ମାନବାଧିକାର ଆଇନକୁ କ୍ଷୁଣ୍ଣ କରି ଜେଲ୍ ୱାର୍ଡରଙ୍କ ଦାଦାଗିରି। ସରକାରୀ ନିୟମ ଅନୁସାରେ ଦୋଷ କଲେ ଦଣ୍ଡ ମିଳିବା ନିଶ୍ଚିତ, କିନ୍ତୁ ସରକାରୀ ଦଣ୍ଡଠୁ ଅଧିକ ଦଣ୍ଡ ଦେଉଛନ୍ତି ଜେଲ୍ର ୱାର୍ଡରମାନେ। ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି କଏଦୀଙ୍କ ସମ୍ପର୍କୀୟ। ଏପରିକି କଏଦୀଙ୍କୁ ଦେଖା କରିବାକୁ ଆସୁଥିବା ସମ୍ପର୍କୀୟଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରାଉଛନ୍ତି ଜେଲର ଏବଂ ୱାର୍ଡର। ଏ କାହାଣୀ ହେଉଛି କଟକ ଜିଲ୍ଲା ସାଲେପୁର ଉପ କାରାଗାରର ଜେଲ୍ରେ ଥିବା କଏଦୀମାନଙ୍କର, ଯାହାକୁ ନେଇ ଜଣେ କଏଦୀଙ୍କ ସମ୍ପର୍କୀୟ ଜେଲର ୱାର୍ଡରମାନଙ୍କ ପ୍ରତି ଏହି ହିଟଲାରୀ ଶାସନକୁ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ମୁତାବକ 10ଟି ଅଭିଯୋଗ ଆଣିଛନ୍ତି କଏଦୀଙ୍କ ସମ୍ପର୍କୀୟ। ବିଭିନ୍ନ ସମୟରେ କଏଦୀମାନଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳି କରନ୍ତି ସାଲେପୁର ଉପ କାରାଗାରର ୱାର୍ଡର ଅଭିଜିତ ମହାରଣା, ଦିଲୀପ ପ୍ରଧାନ, ଦୁର୍ଯ୍ୟୋଧନ ମଲ୍ଲିକ ଓ ଇନ୍ଦ୍ରଜିତ ବେହେରା। ଏମିତିକି ଜେଲ୍ ଭିତରେ କଏଦୀମାନଙ୍କୁ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ଯୋଗାଇ ଦେବାକୁ ମୋଟା ଅଙ୍କର ଅର୍ଥ ନେଇଥାନ୍ତି ଏହି ୱାର୍ଡରମାନେ। ଏମିତିକି କଏଦୀମାନଙ୍କୁ ମୋଡ଼ା ଘଷା ପାଇଁ ବ୍ୟବହାର ମଧ୍ୟ କରିଥାନ୍ତି। କିନ୍ତୁ କର୍ମଚାରୀଙ୍କ ଏହିସବୁ କାର୍ଯ୍ୟ ଜେଲରଙ୍କ ଜ୍ଞାତସାର ଭିତରେ ହେଉଥିବା ଅଭିଯୋଗ ଆସିଛି।
ମୋ ନାଁ ଶଙ୍କର ବେହେରା, ଘର କେଣ୍ଟାଳ। ଭାଇଙ୍କୁ ଦେଖା କରିବାକୁ ଆସିଥିଲି, ମନା କଲେ ଦେଖା କରେଇଦେବେନି ବୋଲି। ଭାଇ ପ୍ରଫୁଲ୍ଲ ବେହେରା, ମୋ ବଡ଼ବାପାଙ୍କ ପୁଅ ନିଜର। ଷ୍ଟାଫ୍ ମନା କଲେ ଦେଖା କରେଇଦେବେନି, କହିଲେ କି ମ୍ୟାଡ଼ାମ୍ ମନା କରିଛନ୍ତି କି ଦେଖା କରେଇଦେବେନି। ମୁଁ କହିଲି, କ'ଣ ପାଇଁ ମ୍ୟାଡ଼ାମ୍ ଦେଖା କରେଇଦେବେନି? ସେ ତ କହିଲେ ମ୍ୟାଡ଼ାମ୍ ମନା କରିଛନ୍ତି ଦେଖା କରେଇଦେବେନି। କହିଲେ, ମୁଁ କହିଲି ମ୍ୟାଡ଼ାମ୍ଙ୍କ ନମ୍ବର ଦିଅନ୍ତୁ, ମୁଁ କଥା ହେଇଯିବି ମ୍ୟାଡ଼ାମ୍ଙ୍କ ସହିତ। କହିଲେ ମ୍ୟାଡ଼ାମ୍ 10:30 ବେଳେ ଆସିବେ, ଆପଣ 10:30 ଯାଏଁ ଛିଡ଼ା ହୁଅନ୍ତୁ। ଆଉ ଛିଡ଼ା ହେଲି ବାହାରେ। ତାପରେ ମୁଁ କହିଲି, ଛିଡ଼ା ହେଲା ପରେ ମନା କରିଲେ ଦେଖା କରେଇଦେବେନି। ମୁଁ ଯେମିତି କହିଲି ମିଡ଼ିଆ ବାଲାଙ୍କୁ ଡାକିବି, ତାପରେ ଦେଖା କରେଇଦେଲେ। ଦେଖା କରେଇଦେଲେ। ତାପରେ ଦେଖା କରେଇଲା ପରେ ଭାଇ କାନ୍ଦିକି ମୋତେ କହିଲେ ଆଉ ବହୁତ ଟର୍ଚର୍ କରୁଛନ୍ତି, ମ୍ୟାଡ଼ାମଙ୍କ ନାଁରେ କେସ୍ ଅଛି ବୋଲି ଟର୍ଚର୍ କରୁଛନ୍ତି। ମହାରଣା ଆଉ ଦିଲୀପ ତାଙ୍କ ନାଁରେ କେସ୍ ଅଛି ବୋଲି, କେସ୍ କରିଛନ୍ତି ବୋଲି ସେ ଟର୍ଚର୍ କରୁଛନ୍ତି। ଆଉ କି ଖାଇବାକୁ ବି ଦେଉନାହାନ୍ତି ଠିକ୍ ଟାଇମ୍ରେ। ଦେହ ଖରାପ ଅଛି, କାନ୍ଧ ଫାନ୍ଧ ଏସବୁ ପୁରା ଇଏ ହେଇଯାଇଛି, ସେ ମେଡ଼ିସିନ ବି ଦେଉନାହାନ୍ତି। ତାପରେ ହଁ, ବାଡ଼ାବାଡ଼ି ମଝିରେ ବି ବାଡ଼ାବାଡ଼ି କରିଥିଲେ ବହୁତ ବହୁତ। ଇଂରେଜ ଯେମିତି ଶାସନ କରନ୍ତି ସେମିତି ବାଡ଼ାବାଡ଼ି କରିଛନ୍ତି, ପୁରା ଆଣ୍ଠେଇ ଆଣ୍ଠେଇ ବାଡ଼େଇ ବାଡ଼େଇ କରିଛନ୍ତି। କ୍ୟାମେରା ବି CCTV check କରିଦେବେ ଆପଣ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ ପରେ ହିଟଲାରୀ ୱାର୍ଡରମାନଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। Bureau report, News 18 Plus.